500 1000 ଟଙ୍କାର ବ୍ୟାଗ ପୁରୁନି। କେମିତି କଣ ଦୈନନ୍ଦିନରେ ଜଣେ ଚଳିବ ଏ ଶ୍ରାବଣ ମାସରେ ବିନା ଆମିଷରେ? ଭାରି ବହୁତ ଅସୁବିଧା ହଉଛି।
ଦିନ ଥିଲା ଚାଷୀ ହସୁଥିଲେ ଆଉ ଖାଉଟି କାନ୍ଦୁଥିଲା। ଏବେ ଚାଷୀ ହସୁଛି, ଖାଉଟି କାନ୍ଦୁଛି। ଆମେ ବର୍ତ୍ତମାନ ଅଛୁ ବଣାଇ ସାପ୍ତାହିକ ମାର୍କେଟରେ। ବର୍ତ୍ତମାନ ପରିବା ଛୁଆଁ ଆକାଶ ଦର, 100 ଉପରେ କମ ନାହିଁ। କାହିଁକି ନା ଶ୍ରାବଣ ମାସ, ଏପଟେ ବର୍ଷା ସକାଶେ ପରିବା ବି ଏତେ ଆସିପାରୁନି। ଆମେ ମାର୍କେଟରେ, ସେଇ ମାର୍କେଟରେ ଅଛି, କିଛି ଲୋକ ପରିବା କିଣୁଥିଲେ। କଣ କହିବେ ଆଜ୍ଞା, କଣ କେତେ ପରିବା ରେଟ୍ ସବୁ ଅଛି? ଆପଣ ତ ଶ୍ରାବଣ ମାସ।
ଶ୍ରାବଣ ମାସରେ ଆମିଷ ନିଷେଧ, ଲୋକମାନେ ଆମିଷ ତ୍ୟାଗ କରିଛନ୍ତି। ତେଣୁ ସାଧାରଣ ପରିବା ଉପରେ ନିର୍ଭରଶୀଳ ଲୋକମାନେ। ତେଣୁ ପରିବାର ଦର ଆକାଶ ଛୁଆଁ ହେଇଛି। କ୍ରମାଗତ ଭାବରେ ବର୍ଷା ଲାଗି ରହିଥିବାରୁ ସବୁ ଦର ବର୍ତ୍ତମାନ 100 ଉପରେ ଅଛି। କେବଳ ବୋଧେ ନାଲି ବିଲାତି ଯିଏ 50 ଟଙ୍କାରେ ମିଳୁଛି। ତେଣୁ ବର୍ତ୍ତମାନ ବେଗ୍ 500 ଟଙ୍କା ହେଲେ ବି ଛୋଟ ବେଗ୍ଟାଏ ଫିଲଅପ୍ ହଉନାହିଁ।
ନିଶ୍ଚିନ୍ତ ଭାବରେ 500 ଟଙ୍କାର ବେଗ ପୁରୁନି। କେତେବେଳେ ଥିଲା 100 ଟଙ୍କାର ବେଗ ପୁରୁଥିଲା। ଆଉ ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କଣ କହିବେ ଆଜ୍ଞା?
ହଁ ଆଜ୍ଞା, ସେଇ କଥା। ସବୁ ଯାହା ଯେକୌଣସି ପରିବା ଆପଣ ଦେଖିବେ, 100ରୁ କମ୍ ନାହିଁ। ତେଣୁ ଗୋଟେ ବଡ଼ ବ୍ୟାଗ ଧରିକି ଆସିଲେ ବି 500 1000 ଟଙ୍କାର ବ୍ୟାଗ ପୁରୁନି। କେମିତି କଣ ଦୈନନ୍ଦିନରେ ଜଣେ ଚଳିବ ଏ ଶ୍ରାବଣ ମାସରେ ବିନା ଆମିଷରେ? ଭାରି ବହୁତ ଅସୁବିଧା ହଉଛି ଖାଉଟି।
କଣ କହିବେ ସାର୍, ଆପଣ ମାର୍କେଟିଂ?
ଆଜ୍ଞା, ସବୁ ପରିବା ତ 100 ଟଙ୍କାରୁ ଉପରେ ରହିଛି। 100 ଟଙ୍କା ତଳେ କିଛି ନାହିଁ ମିଳିବା। କେମିତି ଆମେମାନେ ଚଳିବୁ, ବଡ଼ ସମସ୍ୟାରେ ପଡ଼ିଛୁ ଆଉ।
କଣ ପାଇଁ ଏମିତି ରେଟ୍ କଣ?
ଆଜ୍ଞା, ରେଟ୍ ତ ଆଗରୁ ନଥିଲା। ଏଇ ଯୋଉ ବର୍ଷା ଟିକେ ହେଇଗଲା, ଯାହାଫଳରେ ଯୋଉ ଚାଷୀମାନେ ଚାଷ କରୁଥିଲେ, ସେ ପନିପରିବା ବଜାରକୁ ଆସିପାରୁନି। ଯୋଉଟା ଆସୁଛି ପଚି ସଢ଼ି ଯାଇଛି। ତେଣୁ ବେପାରୀମାନେ ମନ ଇଚ୍ଛା ତାଙ୍କ ରେଟ୍ ବଢ଼େଇ ଚାଲିଛନ୍ତି ଆଉ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କଣ କହିବେ? କଣ ମାର୍କେଟିଂ କରୁଥିଲେ, କେତେ କଣ?
ସବୁ ତ 100 ଟଙ୍କା ଉପରେ କେଜି ଅଛି। ଖାଲି ଟମାଟୋକୁ ଛାଡ଼ିଦେଲେ ଆଉ ପ୍ରାୟ ସବୁ 100 ଟଙ୍କା ଅଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଦରଦାମ ଉପରେ ଟିକେ ନିୟନ୍ତ୍ରଣ କଲେ ଭଲ ହୁଅନ୍ତା।
ଆମ ସାଙ୍ଗରେ ଅଛନ୍ତି ଜଣେ ଯେ ବେପାରୀ ଆସିଥିଲେ, କଣ କହିବେ? ଇଆଡେ ଆସନ୍ତୁ ଟିକେ। ସବୁ 100 ରେଟ୍, କଣ ପାଇଁ ଏତେ ରେଟ୍ ବଢୁଛି?
ଆଜ୍ଞା, ତ ଆମେ ଯେମିତି ଆଣୁଛୁ ଆଜ୍ଞା, ଏମିତି ବିକୁଛୁ, କି କରମୁ ଆଜ୍ଞା।
ବାହାରୁ ଆସିପାରୁନି?
ନାଇଁ, ଆସିପାରୁ ନାହିଁ ଆଜ୍ଞା। ସବୁ ଭିଜି ଭିଜି ମାଲ ଆସୁଛି, ପଚା ମାଲ ଆସୁଛି। ଭଲ ଭଲ ମାଲ ଆଣୁଛୁ ହେଲେ ବେଶୀ ରେଟ୍ ଆସୁଛି।
ସେଥିପାଇଁ ବିକିବାକୁ ଆଚ୍ଛା, ଆପଣ ଦେଖୁଥିଲେ, ସେ ବି କହିବା କଥା ମାର୍କେଟିଂ ଯୋଉ ଆସିବେ ପରିବା କଥା ବାହାରୁ ଆସିପାରୁନି, ଯାହା ଫଳରେ ସେଇଥିପାଇଁ ବଢିଛି।
80 ଟଙ୍କା ଆଣୁଛୁ, 100 ଟଙ୍କା ବିକୁଛୁ।
ତାପରେ ଅଲଗା ପ୍ରକାର ଏଥର ଶ୍ରାବଣ ମାସ, ସେଥିପାଇଁ ପରିବା ଉପରେ ଟିକେ ଡିମାଣ୍ଡ ରହୁଛି। ବଣାଇ ସାପ୍ତାହିକ ମାର୍କେଟରୁ ରଂଜିତ ଚୌଧୁରୀ, ଓଟିଭି।